ବନ୍ୟାପାଣି ଛାଡ଼ିବା ପରେ ବ୍ରାହ୍ମଣୀ ନଦୀର ପ୍ରଖର ସ୍ରୋତରେ ଜୀବନରେଖା ସାଜିଥିବା ଜଗନ୍ନାଥପୁର-ଅଳପୁଆ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ରାସ୍ତାରେ ବଡ଼ ବଡ଼ ଖାଲ ଓ ଘାଇ ସୃଷ୍ଟି ହୋଇଥିବାରୁ ବସ୍, ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବା ସହିତ ରୋଗୀଙ୍କୁ ନେବାଆଣିବାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ରାତିରେ ଦୁର୍ଘଟଣା ଆଶଙ୍କା ବଢ଼ିଥିବାରୁ ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଜୋରଦାର ଦାବି ହୋଇଛି।
ଆଜକୁ ପ୍ରାୟ 15 ଦିନ ହେବ ସରକାର କହୁଛନ୍ତି ପାଣି ଛାଡ଼ିଛି, କିନ୍ତୁ 15 ଦିନ ହେବ ପ୍ରାୟ ଆମର ଯେତେ ଲୋକ ବହୁତ ଦୁଃଖରେ ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି। ପ୍ରାୟ ଅଣ୍ଟାଏ ଅଣ୍ଟାଏ ପାଣି ଉପରେ ପାଣି ହେଉଛି। ଆଉ ବିଶେଷ କରି ଆମର ଯେଉଁ ମୁଖ୍ୟ ରାସ୍ତା ଆପଣଙ୍କର ଜଗନ୍ନାଥପୁର ଦାମୋଦରପାଟଣା ରାସ୍ତାଟି, ଏଥର ବ୍ରାହ୍ମଣୀ ଦ୍ୱାରା ପାଣିଟା ଜୋରରେ ଥିବାରୁ ଏଇଟା ଏତେ କ୍ଷତିଗ୍ରସ୍ତ ହେଇଛି ଯେ ଗମନାଗମନ ପୁରା ଠପ୍ ହେଇଯାଇଛି।
ରାସ୍ତା ଉଚ୍ଚା ହେବା ଦରକାର ଏବଂ ଭାଙ୍ଗିକି ଯେଉଁ ନଷ୍ଟ ବର୍ତ୍ତମାନ ହେଇଯାଇଛି, ଯୁଦ୍ଧକାଳୀନ ଭିତରେ ତାକୁ ମରାମତି ନ କଲେ ଆମେ ବି ସେଇ ଅବସ୍ଥାରେ ରହିଯିବୁ। ଆମେ ବର୍ତ୍ତମାନ ଜଳବନ୍ଦୀ ଏକ ପ୍ରକାର ଆଜି ପର୍ଯ୍ୟନ୍ତ। ଆପଣ ସେମିତି କଲେ ଗୋଟାଏ ମାସ ଧରି ଆମେ ଜଳବନ୍ଦୀରେ ଆମ ପଞ୍ଚାୟତରେ ବହୁ ଲୋକ ଅଛନ୍ତି।
ଅନେକ ଜାଗାରେ ରାସ୍ତା ନଷ୍ଟ ହେଇଯାଇଛି, ଗମନାଗମନ ପୁରା ଠପ୍।
ସେଇଟା ଆଗକୁ ଆମର ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଯେଉଁ ଯିବ, ସେଇଥିରେ ଆମେ ଇନକ୍ଲୁଡ୍ କରିବୁ।
ବନ୍ୟାପାଣି ଛାଡ଼ିବା ପରେ ବ୍ରାହ୍ମଣୀ ନଦୀର ପ୍ରଖର ସ୍ରୋତରେ ଜୀବନରେଖା ସାଜିଥିବା ଜଗନ୍ନାଥପୁର-ଅଳପୁଆ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ରାସ୍ତାରେ ବଡ଼ ବଡ଼ ଖାଲ ଓ ଘାଇ ସୃଷ୍ଟି ହୋଇଥିବାରୁ ବସ୍, ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବା ସହିତ ରୋଗୀଙ୍କୁ ନେବାଆଣିବାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ରାତିରେ ଦୁର୍ଘଟଣା ଆଶଙ୍କା ବଢ଼ିଥିବାରୁ ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଜୋରଦାର ଦାବି ହୋଇଛି।
ଆଜକୁ ପ୍ରାୟ 15 ଦିନ ହେବ ସରକାର କହୁଛନ୍ତି ପାଣି ଛାଡ଼ିଛି, କିନ୍ତୁ 15 ଦିନ ହେବ ପ୍ରାୟ ଆମର ଯେତେ ଲୋକ ବହୁତ ଦୁଃଖରେ ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି। ପ୍ରାୟ ଅଣ୍ଟାଏ ଅଣ୍ଟାଏ ପାଣି ଉପରେ ପାଣି ହେଉଛି। ଆଉ ବିଶେଷ କରି ଆମର ଯେଉଁ ମୁଖ୍ୟ ରାସ୍ତା ଆପଣଙ୍କର ଜଗନ୍ନାଥପୁର ଦାମୋଦରପାଟଣା ରାସ୍ତାଟି, ଏଥର ବ୍ରାହ୍ମଣୀ ଦ୍ୱାରା ପାଣିଟା ଜୋରରେ ଥିବାରୁ ଏଇଟା ଏତେ କ୍ଷତିଗ୍ରସ୍ତ ହେଇଛି ଯେ ଗମନାଗମନ ପୁରା ଠପ୍ ହେଇଯାଇଛି।
ରାସ୍ତା ଉଚ୍ଚା ହେବା ଦରକାର ଏବଂ ଭାଙ୍ଗିକି ଯେଉଁ ନଷ୍ଟ ବର୍ତ୍ତମାନ ହେଇଯାଇଛି, ଯୁଦ୍ଧକାଳୀନ ଭିତରେ ତାକୁ ମରାମତି ନ କଲେ ଆମେ ବି ସେଇ ଅବସ୍ଥାରେ ରହିଯିବୁ। ଆମେ ବର୍ତ୍ତମାନ ଜଳବନ୍ଦୀ ଏକ ପ୍ରକାର ଆଜି ପର୍ଯ୍ୟନ୍ତ। ଆପଣ ସେମିତି କଲେ ଗୋଟାଏ ମାସ ଧରି ଆମେ ଜଳବନ୍ଦୀରେ ଆମ ପଞ୍ଚାୟତରେ ବହୁ ଲୋକ ଅଛନ୍ତି।
ଅନେକ ଜାଗାରେ ରାସ୍ତା ନଷ୍ଟ ହେଇଯାଇଛି, ଗମନାଗମନ ପୁରା ଠପ୍।
ସେଇଟା ଆଗକୁ ଆମର ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଯେଉଁ ଯିବ, ସେଇଥିରେ ଆମେ ଇନକ୍ଲୁଡ୍ କରିବୁ।
ବନ୍ୟାପାଣି ଛାଡ଼ିବା ପରେ ବ୍ରାହ୍ମଣୀ ନଦୀର ପ୍ରଖର ସ୍ରୋତରେ ଜୀବନରେଖା ସାଜିଥିବା ଜଗନ୍ନାଥପୁର-ଅଳପୁଆ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ରାସ୍ତାରେ ବଡ଼ ବଡ଼ ଖାଲ ଓ ଘାଇ ସୃଷ୍ଟି ହୋଇଥିବାରୁ ବସ୍, ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବା ସହିତ ରୋଗୀଙ୍କୁ ନେବାଆଣିବାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ରାତିରେ ଦୁର୍ଘଟଣା ଆଶଙ୍କା ବଢ଼ିଥିବାରୁ ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା ମରାମତି ପାଇଁ ସାଧାରଣରେ ଜୋରଦାର ଦାବି ହୋଇଛି।
ଆଜକୁ ପ୍ରାୟ 15 ଦିନ ହେବ ସରକାର କହୁଛନ୍ତି ପାଣି ଛାଡ଼ିଛି, କିନ୍ତୁ 15 ଦିନ ହେବ ପ୍ରାୟ ଆମର ଯେତେ ଲୋକ ବହୁତ ଦୁଃଖରେ ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି। ପ୍ରାୟ ଅଣ୍ଟାଏ ଅଣ୍ଟାଏ ପାଣି ଉପରେ ପାଣି ହେଉଛି। ଆଉ ବିଶେଷ କରି ଆମର ଯେଉଁ ମୁଖ୍ୟ ରାସ୍ତା ଆପଣଙ୍କର ଜଗନ୍ନାଥପୁର ଦାମୋଦରପାଟଣା ରାସ୍ତାଟି, ଏଥର ବ୍ରାହ୍ମଣୀ ଦ୍ୱାରା ପାଣିଟା ଜୋରରେ ଥିବାରୁ ଏଇଟା ଏତେ କ୍ଷତିଗ୍ରସ୍ତ ହେଇଛି ଯେ ଗମନାଗମନ ପୁରା ଠପ୍ ହେଇଯାଇଛି।
ରାସ୍ତା ଉଚ୍ଚା ହେବା ଦରକାର ଏବଂ ଭାଙ୍ଗିକି ଯେଉଁ ନଷ୍ଟ ବର୍ତ୍ତମାନ ହେଇଯାଇଛି, ଯୁଦ୍ଧକାଳୀନ ଭିତରେ ତାକୁ ମରାମତି ନ କଲେ ଆମେ ବି ସେଇ ଅବସ୍ଥାରେ ରହିଯିବୁ। ଆମେ ବର୍ତ୍ତମାନ ଜଳବନ୍ଦୀ ଏକ ପ୍ରକାର ଆଜି ପର୍ଯ୍ୟନ୍ତ। ଆପଣ ସେମିତି କଲେ ଗୋଟାଏ ମାସ ଧରି ଆମେ ଜଳବନ୍ଦୀରେ ଆମ ପଞ୍ଚାୟତରେ ବହୁ ଲୋକ ଅଛନ୍ତି।
ଅନେକ ଜାଗାରେ ରାସ୍ତା ନଷ୍ଟ ହେଇଯାଇଛି, ଗମନାଗମନ ପୁରା ଠପ୍।
ସେଇଟା ଆଗକୁ ଆମର ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଯେଉଁ ଯିବ, ସେଇଥିରେ ଆମେ ଇନକ୍ଲୁଡ୍ କରିବୁ।